ହ୍ୟାଲୋ, ମୁଁ ହେଉଛି ଭାସ୍କର ଚନ୍ଦ୍ର ସାହୁ। ମୁଁ ୟା ପୂର୍ବରୁ ଦୁଇଟି ଭିଡ଼ିଓ ମଧ୍ୟ ଦେଇସାରିଛି, ଲଜିକ୍ର ଅନୁମାନ, ସମବର୍ତ୍ତନ ବିଷୟରେ ଦେଇସାରିଛି। ବର୍ତ୍ତମାନ ଆମେ ପଢ଼ିବା ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ କ'ଣ ସେ ବିଷୟରେ। ବ୍ୟାବର୍ତ୍ତନ ମଧ୍ୟ ଏକ ଅବ୍ୟବହିତ ଅନୁମାନ। ସମବର୍ତ୍ତନ ପରି ବ୍ୟାବର୍ତ୍ତନ ମଧ୍ୟ ଏକ ଅବ୍ୟବହିତ ଅନୁମାନ। ଏଠି ମଧ୍ୟ ଏହାର ସିଦ୍ଧାନ୍ତ ଗୋଟିଏ ହେତୁବାକ୍ୟରୁ ନିଷ୍କୃତ ହେଉଛି। ଯେମିତି ସମବର୍ତ୍ତନରେ ଗୋଟିଏ ହେତୁବାକ୍ୟରୁ ଗୋଟିଏ ସିଦ୍ଧାନ୍ତ ନିଷ୍କୃତ ହେଉଛି, ଏଠି ମଧ୍ୟ ସେଇଭଳି ଗୋଟିଏ ସିଦ୍ଧାନ୍ତ ହେତୁ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍କୃତ ହେଉଛି। ଉଦାହରଣ ସ୍ୱରୂପ ଆମେ କହିବା, ସମସ୍ତ ବାଳକ ବୁଦ୍ଧିମାନ ଅଟନ୍ତି, କୌଣସି ବାଳକ ବୁଦ୍ଧିମାନ ନୁହନ୍ତି। ଯେମିତି ଆମେ ସମବର୍ତ୍ତନର ହେତୁବାକ୍ୟକୁ କହୁଥିଲେ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ କହୁଥିଲେ ସମବର୍ତ୍ତିତ, ଠିକ୍ ସେଇଭଳି ବ୍ୟାବର୍ତ୍ତନର ହେତୁବାକ୍ୟକୁ ଆମେ କହିବା ବ୍ୟାବର୍ତ୍ତନୀୟ। ବ୍ୟାବର୍ତ୍ତନୀୟ। ଆଉ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ ଆମେ କହିବା ବ୍ୟାବର୍ତ୍ତିତ। ଏହାର ବ୍ୟାବର୍ତ୍ତନର ହେତୁବାକ୍ୟକୁ କୁହାଯାଏ ବ୍ୟାବର୍ତ୍ତନୀୟ ଏବଂ ତାର ସିଦ୍ଧାନ୍ତକୁ କୁହାଯାଏ ବ୍ୟାବର୍ତ୍ତିତ। ଏଠି ବ୍ୟାବର୍ତ୍ତିତ ବା ସିଦ୍ଧାନ୍ତର ଉଦ୍ଦେଶ୍ୟ ଏବଂ ହେତୁବାକ୍ୟର ଉଦ୍ଦେଶ୍ୟ ଏଠି ସମାନ ରହେ, ବା ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟ ଉଦ୍ଦେଶ୍ୟ ସମାନ ରହେ ଏବଂ ସିଦ୍ଧାନ୍ତର ବିଧେୟର ବ୍ୟବର୍ତ୍ତିତର ବିଧେୟ ବ୍ୟବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ହୋଇଥାଏ। ଏଇଟା ହେଲା ତାର ନିୟମ। କିନ୍ତୁ ଦେଖିବାକୁ ଗଲେ ଉଭୟର ଅର୍ଥ ସମାନ ରହୁଛି। ସମସ୍ତ ବାଳକ ବୁଦ୍ଧିମାନ ଅଟନ୍ତି, କୌଣସି ବାଳକ ଅବୁଦ୍ଧିମାନ ନୁହନ୍ତି। ଅର୍ଥ କ'ଣ? ସମସ୍ତ ବାଳକ ବୁଦ୍ଧିମାନ। ତେଣୁ ଏହାର ଅର୍ଥର କୌଣସି ପରିବର୍ତ୍ତନ ହୁଏ, କିନ୍ତୁ ଖାଲି ଆମର ଯାହାର ଆକାରଗତ ପରିବର୍ତ୍ତନ ହୁଏ। ଏଇଟା ଗୋଟେ ସାମାନ୍ୟ ସଦର୍ଥକ ତର୍କ ବାକ୍ୟ, ଇଏ ଗୋଟେ ହେଉଛି ସାମାନ୍ୟ ନଜର୍ଥକ ତର୍କ ବାକ୍ୟ। ଏଇଟା ଗୋଟେ ଆ ତର୍କ ବାକ୍ୟ, ଏଇଟା ଗୋଟେ ଏ ତର୍କ ବାକ୍ୟ। ଖାଲି ବାକ୍ୟର ଆକାରଗତ ପରିବର୍ତ୍ତନ ହୁଏ, କିନ୍ତୁ ଏ ବାକ୍ୟର ଅର୍ଥଟା ସମାନ ରହିଥାଏ। ତେଣୁ ବ୍ୟାବର୍ତ୍ତନର ଆମେ ନିୟମାବଳୀ ଗୁଡ଼ିକ ଆଲୋଚନା କରିବା। ତାର ପ୍ରଥମ ନିୟମ ହେଲା ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସହିତ ସମାନ ରହେ। ଉଦ୍ଦେଶ୍ୟ ପଦ ସହ ସମାନ ରହେ। ତାହେଲେ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ଯାହା, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମାନ ରହେ। ଏବଂ ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିଧେୟ ପଦର ବିରୁଦ୍ଧ ହୁଏ। ବ୍ୟାବର୍ତ୍ତନୀୟର ବିରୁଦ୍ଧ, ବ୍ୟାବର୍ତ୍ତନୀୟର ବିଧେୟ ପଦ କ'ଣ? ବୁଦ୍ଧିମାନ। ତାହେଲେ ବ୍ୟାବର୍ତ୍ତିତ କ'ଣ ହବ? ତାର ବିରୁଦ୍ଧ ପଦ ହବ। ବୁଦ୍ଧିମାନ ହେଲେ ଅବୁଦ୍ଧିମାନ। ଏଇଟା ହେଲା ତାର ପ୍ରଥମ ନିୟମ। ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ସମାନ ରହେ। ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟ ବିଧେୟର ବିପରୀତ ବା ତାର ବିରୁଦ୍ଧ ପଦ ହୁଏ। ଏଠି ବୁଦ୍ଧିମାନ ଥିଲା, ଏଠି ଅବୁଦ୍ଧିମାନ। ଏଠି ବାଳକକୁ ବାଳକ ରହିଲା, ଏହାର ଉଦ୍ଦେଶ୍ୟକୁ ଏହାର ଉଦ୍ଦେଶ୍ୟ ରହିଲା, କିନ୍ତୁ ଏହାର ବିଧେୟ ପଦଟା ଏହାର ବିରୁଦ୍ଧ ପଦ ହୁଏ। ଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା ଗୁଣ ଅନୁସାରେ। ଦ୍ୱିତୀୟ ନିୟମ, ବ୍ୟାବର୍ତ୍ତନୀୟର ଗୁଣ ଏବଂ ବ୍ୟାବର୍ତ୍ତନୀୟର ଗୁଣର ବିପରୀତ ହୁଏ ବା ବିରୁଦ୍ଧ ହୁଏ। ବ୍ୟାବର୍ତ୍ତିତ ଗୁଣ ବ୍ୟାବର୍ତ୍ତନୀୟର ବିପରୀତ ହୋଇଥାଏ, ବିପରୀତ ହୋଇଥାଏ। ଦେଖ, ବ୍ୟାବର୍ତ୍ତନୀୟ ଯଦି ସଦର୍ଥକ ହୁଏ, ବ୍ୟାବର୍ତ୍ତିତ ହେବ ନଞ୍ଜର୍ଥକ। ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟାବର୍ତ୍ତିକ ସଦର୍ଥକ ହେବ। ମୁଁ ଆଉଥରେ କହି ରଖି ଦେଖନ୍ତୁ, ବ୍ୟାବର୍ତ୍ତନୀୟ ଯଦି ସଦର୍ଥକ ହୁଏ, ବ୍ୟାବର୍ତ୍ତିକ ନଞ୍ଜର୍ଥକ ହେବ। ବ୍ୟାବର୍ତ୍ତନୀୟ ଯଦି ନଞ୍ଜର୍ଥକ ହୁଏ, ତାହେଲେ ବ୍ୟାବର୍ତ୍ତିତ ସଦର୍ଥକ ହେବ। ଏଠି ଆ ତର୍କ ବାକ୍ୟଟା କ'ଣ? ଆ ତର୍କ ହେଲା ସାମାନ୍ୟ, ହେଲା ସାମାନ୍ୟ ସଦର୍ଥକ। ଏ ତର୍କ ବାକ୍ୟ ହେଲା ସାମାନ୍ୟ ନଞ୍ଜର୍ଥକ। ଦେଖ, ଗୁଣ ଅନୁସାରେ ଏ ହେଲା ଯଦି ସଦର୍ଥକ ହଉଛି କୋଉଟା? ବ୍ୟବର୍ତ୍ତନୀୟ। ବ୍ୟବର୍ତ୍ତିତ କ'ଣ ହେଲା? ନଞ୍ଜର୍ଥକ ହେଲା। ତେଣୁ ଇଏ ଯଦି ନଞ୍ଜର୍ଥକ ହବ, ଇଏ ହବ ସଦର୍ଥକ। ଇଏ ହେଲା ଗୁଣର। ତାପରେ ପରିମାଣ, ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ପରିମାଣ ସମାନ ରହେ। ତୃତୀୟ ନିୟମ ହେଲା ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟର ପରିମାଣ ସମାନ ରୁହେ। ଏଠି ଦେଖ, ପରିମାଣ ମାନେ ବ୍ୟାବର୍ତ୍ତନୀୟ ଏଠି କ'ଣ ହଉଛି? ଅଛି ସାମାନ୍ୟ ଅଛି, ତେଣୁ ବ୍ୟାବର୍ତ୍ତିତ କ'ଣ ହେଲା? ସାମାନ୍ୟ ହବ। ଇଏ ଯଦି ସାମାନ୍ୟ ହବ ବ୍ୟାବର୍ତ୍ତନୀୟ, ତାହେଲେ ବ୍ୟାବର୍ତ୍ତିତ ହବ ସାମାନ୍ୟ। ବ୍ୟାବର୍ତ୍ତନୀୟ ଯଦି ଆଂଶିକ ହୁଏ, ତାହେଲେ ବ୍ୟାବର୍ତ୍ତିତ ହବ ଆଂଶିକ ହବ। ଇଏ ଯଦି ସାମାନ୍ୟ ହେଲା, ଇଏ ହେବ ସାମାନ୍ୟ। ଇଏ ଯଦି ଆଂଶିକ ହେଲେ ବା ବିଶେଷ ହେଲେ, ଇଏ ହେବ ବିଶେଷ। ଇଏ ସାମାନ୍ୟ ହେଲେ ଇଏ ହେବ ସାମାନ୍ୟ, ଇଏ ବିଶେଷ ହେଲେ ଇଏ ହେବ ବିଶେଷ, ବିଶେଷ ବା ଆଂଶିକ, ଯେଉଁଟାକୁ ଆମେ ପର୍ଟିକୁଲାର କହୁଛନ୍ତି। ଏ ହେଲା ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟର ପରିମାଣ ସମାନ ରହିଲା। ତାପରେ ଆମେ ଯିବା ଚତୁର୍ଥ ନିୟମ। ବ୍ୟାବର୍ତ୍ତିତରେ କୌଣସି ପଦ ବ୍ୟାବର୍ତ୍ତନୀୟରେ ବ୍ୟାପ୍ତ ନ ହୋଇ, ବ୍ୟାବର୍ତ୍ତନୀୟରେ କୌଣସି ପଦ ବ୍ୟାପ୍ତ ନ ହୋଇ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବ୍ୟାବର୍ତ୍ତନୀୟରେ କୌଣସି ପଦ ବ୍ୟାପ୍ତ ନ ହୋଇ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ଦେଖ, ଏଠି ଏଇଟା ହେଲା ବ୍ୟବର୍ତ୍ତିତ ହେଲା, ବ୍ୟାବର୍ତ୍ତନୀୟ ହେଲା ଆପ୍ ତର୍କ ବାକ୍ୟ। ଏଠି ବ୍ୟାବର୍ତ୍ତନୀୟର କୌଣସି ପଦ ଉଦ୍ଦେଶ୍ୟ ହଉ ବା ବିଧେୟ ହଉ, ଏଠି ବ୍ୟାପ୍ତ ନ ହୋଇ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହେଇପାରିବ ନାହିଁ। ଏଠି ଆ ତର୍କ ବାକ୍ୟ, ଆ ତର୍କ ବାକ୍ୟ କୋଉ ପଦ ବ୍ୟାପ୍ତ କରେ? ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରେ। ତେଣୁ ଏଠି ଏ ତର୍କ ବାକ୍ୟ କ'ଣ କରେ? ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ପଦ ବ୍ୟାପ୍ତ କରେ। ଦେଖ, ଏଠି ବ୍ୟାବର୍ତ୍ତିତରେ କୋଉଟା ବ୍ୟାପ୍ତ ହେଲା? ଉଦ୍ଦେଶ୍ୟ ପଦ ବାଳକ। ଏଠି ମାନେ ବ୍ୟାବର୍ତ୍ତନୀୟରେ ମଧ୍ୟ ସେଇ ପଦଟି ବ୍ୟାପ୍ତ ହେଇଛି, କିନ୍ତୁ ବ୍ୟାବର୍ତ୍ତିତରେ ହେଲା ଅବୁଦ୍ଧିମାନ। ତେଣୁ ଅବୁଦ୍ଧିମାନ ଏଠି ନାହିଁ, ଏଠି ହେଲା ବୁଦ୍ଧିମାନ ଅଛି। କାରଣ ବୁଦ୍ଧିମାନ ଆଉ ଅବୁଦ୍ଧିମାନ ଏଇଟା ଅଲଗା ଅଲଗା ପଦ। ବୁଦ୍ଧିମାନ ଗୋଟେ ପଦ, ତାର ବିପରୀତ ପଦଟା, ବିରୁଦ୍ଧ ପଦ ହେଲା ଅବୁଦ୍ଧିମାନ। ତେଣୁ ଏଇଟା ସେ ଏକା ପଦ ନୁହେଁ। ତେଣୁ ଏଠି ବ୍ୟାବର୍ତ୍ତନର କୌଣସି ନିୟମ ଏଠି ବହିର୍ଭୁକ୍ତ ହେଉ ବା ନିୟମ ଭଙ୍ଗ ହେଉନାହିଁ। ତେଣୁ ଏହା ହେଲା ତାର ନିୟମ। ଏଠି କୌଣସି ପଦ ବ୍ୟାପ୍ତ ନ ହେଇ ଏଠି ହେଇପାରିବ ନାହିଁ। ଏ ହେଲା ଆମର ଚତୁର୍ଥ ନିୟମ। ଏହାପରେ ଆମେ ଦେଖିବା ଏଇ ନିୟମକୁ ନେଇ ଆଧାର କରିକି ଆମର ଯେଉଁ ଚାରୋଟି ତର୍କ ବାକ୍ୟ ରହିଲା, ଗୁଣ ଆଉ ପରିମାଣ ଅନୁସାରେ ଆମେ ଯେଉଁ ଚାରୋଟି ତର୍କ ବାକ୍ୟ ପାଇଥିଲେ, ଆମେ ପୂର୍ବ ଭିଡ଼ିଓ ଲେକ୍ଚରରେ ଆମେ ଏଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ଆ ଏ ଇ ଓ, ଆ ଏ ଇ ଓ ସାମାନ୍ୟ ସଦର୍ଥକ, ସାମାନ୍ୟ ନଞ୍ଜର୍ଥକ, ବିଶେଷ ସଦର୍ଥକ, ବିଶେଷ। ଏଇ ଯେଉଁ ଚାରୋଟି ତର୍କ ବାକ୍ୟକୁ ନେଇକି ଆମେ ବର୍ତ୍ତମାନ ୟାର ଏଇ ଚାରୋଟି ତର୍କ ବାକ୍ୟର ବ୍ୟାବର୍ତ୍ତନ ଆମେ କରିବା। ଦେଖିବା କୋଉ ତର୍କ ବାକ୍ୟ କ'ଣ ଅଛି। ପ୍ରଥମେ ଆ ତର୍କ ବାକ୍ୟ, ସମସ୍ତ କ ଖ ଅଟେ। ଏ କୌଣସି କ ଅଖ ନୁହେଁ। ସମସ୍ତ ବାଳକ ଧନୀ ଅଟନ୍ତି। କୌଣସି ବାଳକ ଅଧନୀ ନୁହନ୍ତି। ଏ ହେଲା ବ୍ୟାବର୍ତ୍ତନୀୟ, ଏ ହେଲା ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତିତ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ବ୍ୟାବର୍ତ୍ତନୀର ଉଦ୍ଦେଶ୍ୟ ସମାନ ରହିଲା, ବ୍ୟାବର୍ତ୍ତିତର ବିଧେୟ ଆର ବିରୁଦ୍ଧ ପଦ ରହିଲା। ଏଠି କ କୁ କ ରହିଲା, ଏଠି ଖ ହେଲା ଅଖ। ସମସ୍ତ ବାଳକ ଧନୀ ଅଟନ୍ତି, ବାଳକକୁ ବାଳକ ରହିଲା, ଆଉ ଧନୀର ହେଲା ଅଧନୀ, ତାର ବିରୁଦ୍ଧ ପଦ ରହିଲା। ଏ ହେଲା ପ୍ରଥମ ନିୟମ ଅନୁସାରେ। ଦ୍ୱିତୀୟ ନିୟମ କ'ଣ କହୁଛି? ଏଠି ଇୟାର ଯଦି ଗୁଣ ବିରୁଦ୍ଧ ହବ, ଏଠି ଯଦି ସଦର୍ଥକ ହେଲା କୋଉଟା ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ ହବ କ'ଣ ନଞ୍ଜର୍ଥକ। ଏଠି ଆ ତର୍କ ବାକ୍ୟ ଅଛି, ଆ ତର୍କ ବାକ୍ୟର ହେଲା କ'ଣ? ଏଇଟା ହେଲା ସାମାନ୍ୟ ସଦର୍ଥକ, ସାମାନ୍ୟ ସଦର୍ଥକ, ଏଇଟା ହେଲା ସାମାନ୍ୟ ନଞ୍ଜର୍ଥକ। ଏହାର ଗୁଣ ହେଲା ସଦର୍ଥକ, ପରିମାଣ ହେଲା ସାମାନ୍ୟ। ଏହାର ଗୁଣ ହେଲା ନଞ୍ଜର୍ଥକ, ପରିମାଣ ହେଲା ସାମାନ୍ୟ। ତେଣୁ ଗୁଣଟା ଏହାର ଯଦି ସଦର୍ଥକ ହେଲା, ଇଏ ହେଲା ନଞ୍ଜର୍ଥକ। ଦେଖ ପରିମାଣ ଅନୁସାରେ କହୁଛି ପରିମାଣ ହେବ ସମାନ ରହିବ, ସବୁ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଉଭୟର ପରିମାଣଟା ସମାନ ହେବ। ଇଏ ହେଉଛି ସାମାନ୍ୟକୁ ଇଏ ମଧ୍ୟ ସାମାନ୍ୟ, ଉଭୟ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ଉଭୟର ପରିମାଣ ସମାନ ହେଲା। ଇଏ ତେଣୁ ଇଏ ଆ ତର୍କ ବାକ୍ୟକୁ ଇଏ ତର୍କ ବାକ୍ୟ ଉଭୟ ଯାକ ସାମାନ୍ୟ ତର୍କ ବାକ୍ୟ। ଇଏ ହେଲା ସଦର୍ଥକ, ଇଏ ହେଲା ନଞ୍ଜର୍ଥକ। ତେଣୁ ଆ ତର୍କ ବାକ୍ୟକୁ ଆମେ ବ୍ୟାବର୍ତ୍ତନ କରିକି ଆମେ ପାଇଲେ ଏ ତର୍କ ବାକ୍ୟ। ତାପରେ ଆସିବା ଇ ତର୍କ ବାକ୍ୟ। ଏ ତର୍କ ବାକ୍ୟ ଏ ହେଲା କୌଣସି କ ଖ ନୁହେଁ, ସମସ୍ତ କ ଅଖ ଅଟନ୍ତି, କୌଣସି ମନୁଷ୍ୟ ସାଧୁ ନୁହନ୍ତି, ସମସ୍ତ ମନୁଷ୍ୟ ଅସାଧୁ ଅଟନ୍ତି। ଏଠି ଦେଖ, ଏହାର ଉଦ୍ଦେଶ୍ୟ ପ୍ରଥମ ହେଲା ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ସମାନ ରହିଲା। ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ରହିଲା। ଏଠି କ କୁ କ ରହିଲା, ଖ ରହିଲା ଅଖ। ଏଠି ମନୁଷ୍ୟକୁ ମନୁଷ୍ୟ ରହିଲା, ଏଠି ସାଧୁର ଅସାଧୁ ହେଲା, ବିଧେୟ ପଦର ବିରୁଦ୍ଧ ପଦ ହେଲା। ତେଣୁ କୌଣସି ମନୁଷ୍ୟ ସାଧୁ ନୁହନ୍ତି, ସମସ୍ତ ମନୁଷ୍ୟ ଅସାଧୁ। ଦେଖନ୍ତୁ, ଏହାର ମାନେ ଅର୍ଥଟା ସମାନ ହେଉଛି। କୌଣସି ମନୁଷ୍ୟ ସାଧୁ ନୁହନ୍ତି, ତାମାନେ କେହି ସାଧୁ ନୁହନ୍ତି। ଏଠି ସମସ୍ତ ମନୁଷ୍ୟ ଅସାଧୁ ଅଟନ୍ତି, ତାମାନେ ଅସାଧୁ ମାନେ ସମସ୍ତେ କେହି ସାଧୁ ନୁହନ୍ତି। ଏହାର ଅର୍ଥଟା ସମାନ ହେଉଛି, କିନ୍ତୁ ଖାଲି ଆମର ଆକାରଗତ ପରିବର୍ତ୍ତନ ହେଉଛି। ଏଟା ହେଲା ଏ ତର୍କ ବାକ୍ୟ ଫର୍ମରେ ରହୁଛି, ଏଟା ହେଲା ଆ ତର୍କ ବାକ୍ୟ ଫର୍ମରେ ରହୁଛି। ଏଇଟା ହେଲା ପରିବର୍ତ୍ତନ ହେଉଛି ଏତିକି, ଆଉ ନହେଲେ କିଛି ନାହିଁ। ୟାର ଅର୍ଥଟା ସମାନ ରହୁଛି। ଏଠି ହେଲା ସାମାନ୍ୟ ସଦର୍ଥକ ନଜର୍ଥକ, ଇଏ ହେଲା ସାମାନ୍ୟ ସଦର୍ଥକ। ଦେଖ, ତାପରେ ହେଲା ତାର ଗୁଣ ଦେଖିବା। ଏ ତର୍କ ବାକ୍ୟର ଗୁଣ କ'ଣ ହେଲା? ସାମାନ୍ୟ ନଜର୍ଥକ, ଏଇଟା ନଜର୍ଥକ। ଆ ତର୍କ ବାକ୍ୟର ଗୁଣ ହେଲା ସଦର୍ଥକ। ତେଣୁ ଏଠି ବ୍ୟାବର୍ତ୍ତନୀୟ ଯେତେବେଳେ ନଦର୍ଥକ ହେଉଛି, ବ୍ୟାବର୍ତ୍ତିତ କ'ଣ ହେଉଛି? ସଦର୍ଥକ ହେଉଛି, ନିୟମ ଅନୁସାରେ ଏଇଟା ହେଲା। ତାପରେ ପରିମାଣ ଅନୁସାରେ ଉଭୟ ସମାନ ରହିବ। ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟର ପରିମାଣ ସମାନ ରହିବ। ଏଠି ଉଭୟ ଯାକ ତର୍କ ବାକ୍ୟ, ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ଉଭୟ ତର୍କ ବାକ୍ୟ ହେଲା ସାମାନ୍ୟ ତର୍କ ବାକ୍ୟ। ଏଇଟା ହେଲା ସାମାନ୍ୟ ନଜର୍ଥକ ତର୍କ ବାକ୍ୟ, ଆ ହେଲା ସାମାନ୍ୟ ସଦର୍ଥକ ତର୍କ ବାକ୍ୟ। ଏଠି ଉଭୟର ପରିମାଣ ମଧ୍ୟ ସମାନ ରହୁଛି। ତେଣୁ ଏ ତର୍କ ବାକ୍ୟକୁ ଆମେ ବ୍ୟାବର୍ତ୍ତନ କଲେ ଆମେ ସେଥିରୁ ଆ ତର୍କ ବାକ୍ୟ ଆମେ ପାଇଲେ। ତାପରେ ଆସିବା ଇ ତର୍କ ବାକ୍ୟ। ଇ କେତେକ କ ଖ ଅଟେ, କେତେକ କ ଅ ଖ ନୁହନ୍ତି। କେତେକ ଛାତ୍ର ବୁଦ୍ଧିମାନ ଅଟନ୍ତି, କେତେକ ଛାତ୍ର ଅବୁଦ୍ଧିମାନ ନୁହନ୍ତି। ଏଠି ହେଲା ଏ ବ୍ୟାବର୍ତ୍ତନ ହେଲା ଇ ଉଦ୍ଦେଶ୍ୟ କେତେକ କ ଖ ଅଟେ, କେତେକ କ ଅ ଖ ନୁହନ୍ତି। ଏଟା ଇ ତର୍କ ବାକ୍ୟ, ଏଟା ହେଲା ଓ ତର୍କ ବାକ୍ୟ। କେତେକ ଛାତ୍ର ବୁଦ୍ଧିମାନ ଅଟନ୍ତି, କେତେକ ଛାତ୍ର ଅବୁଦ୍ଧିମାନ ନୁହନ୍ତି। ଦେଖ, ବ୍ୟାବର୍ତ୍ତନୀର ଉଦ୍ଦେଶ୍ୟ ଯାହା, ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସେୟା, ସମାନ ରହିଲା ଉଦ୍ଦେଶ୍ୟ। ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ରହିଲା। ଏଠି ଖ ରହିଲେ, ଏଠି ରହିଲା ଅଖ। ଏଠି ଛାତ୍ରକୁ ଉଦ୍ଦେଶ୍ୟ ସମାନ ରହିଲା, ବିଧେୟ କ'ଣ ହେଲା? ଏଠି ବୁଦ୍ଧିମାନ ଥିଲା, ଆର ହେଲା ଅବୁଦ୍ଧିମାନ। ଦେଖ, ଏଇଟା ଯେତେ ଗୁଣ ପରିବର୍ତ୍ତନ ରହିବ। ଏଠି ଯଦି ସଦର୍ଥକ ହେଉଛି, ଇଏ ହେବ ନଦର୍ଥକ। ଏଠି ହେଲା ବୁଦ୍ଧିମାନ ଅଟନ୍ତି, ଇଏ ହେଲା ବୁଦ୍ଧିମାନ ନୁହନ୍ତି, ଅବୁଦ୍ଧିମାନ ନୁହନ୍ତି। ତେଣୁ ଇଏ ସଦର୍ଥକ ହେଲେ ଇଏ ହେଉଛି ନଦର୍ଥକ। କୋଉଟା ବ୍ୟାବର୍ତ୍ତନୀୟ ସଦର୍ଥକ ହେଲେ ବ୍ୟାବର୍ତ୍ତିତ ହେଲା ନଦର୍ଥକ। ପରିମାଣ ଦୃଷ୍ଟି ଦେଖିଲେ କ'ଣ ହେଉଛି? ଇ ତର୍କ ବାକ୍ୟ ଏବଂ ଓ ତର୍କ ଉଭୟ ହେଉଛନ୍ତି ଆମର ବିଶେଷ ତର୍କ ବାକ୍ୟ ବା ଆଂଶିକ ତର୍କ ବାକ୍ୟ। ଏଇଟା ହେଲା ବିଶେଷ ସଦର୍ଥକ, ଏଇଟା ହେଲା ବିଶେଷ ନଦର୍ଥକ। ତେଣୁ ଇ ତର୍କ ବାକ୍ୟ ହେଲା ବିଶେଷ, ଇଏ ବି ଓ ବି ହେଲା ବିଶେଷ, ଉଭୟର ପରିମାଣ ମଧ୍ୟ ସମାନ ରହୁଛି। ତେଣୁ ଆମେ ଏହାର ତାପରେ ପଦ ବ୍ୟାପ୍ତ ହେଲା। ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରୁନି, ଓ ତର୍କ ବାକ୍ୟ ଉଭୟ ସରି ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରୁଛି। ତେଣୁ ବିଧେୟ ପଦ ବ୍ୟାପ୍ତ କଲେ ମାନେ ଅବୁଦ୍ଧିମାନଟା ବୁଦ୍ଧିମାନ ନୁହେଁ, ତେଣୁ ଏଇଟା ଏଇ ପଦଟା ନୁହେଁ। ତେଣୁ ଏଠି କୌଣସି ବ୍ୟାବର୍ତ୍ତନର କୌଣସି ନିୟମ ଏଠି ବହିର୍ଭୁକ୍ତ ହେଉନାହିଁ, ଆମେ କୌଣସି ଭଙ୍ଗ କରୁନାହାନ୍ତି ନିୟମ। ତାପରେ ଆସିବା ଓ ତର୍କ ବାକ୍ୟ। ତାହେଲେ ଇ କୁ ଆମେ ବ୍ୟାବର୍ତ୍ତନ କରି ଆମେ କ'ଣ ପାଇଲେ? ଓ ପାଇଲେ। ତାପରେ ଆସିବା ଓ ତର୍କ ବାକ୍ୟ। ଓ ତର୍କ ବାକ୍ୟରେ କ'ଣ ହଉଛି? ଓ ହେଲା କେତେକ କ ଖ ନୁହନ୍ତି, କେତେକ କ ଅଖ ଅଟନ୍ତି, କେତେକ ରାଜା ବିଜ୍ଞ ନୁହନ୍ତି, କେତେକ ରାଜା ଅବିଜ୍ଞ ଅଟନ୍ତି। ଦେଖ, ଏଠି ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟ। ଇଏ ହେଲା କେତେକ କ ଖ ନୁହେଁ, ଇ ଓ ତର୍କ ବାକ୍ୟ। ଇ ହେଲା କେତେକ କ ଅଖ ଅଟନ୍ତି। କେତେକ ରାଜା ବିଜ୍ଞ ନୁହନ୍ତି, କେତେକ ରାଜା ଅବିଜ୍ଞ ଅଟନ୍ତି। ଓଟା ହେଲା କ'ଣ? ବିଶେଷ ନଞ୍ଜର୍ଥକ। ଇଏ ହେଲା ବିଶେଷ ସଦର୍ଥକ। ଦେଖ, ଏଠି ଉଭୟ ବ୍ୟାବର୍ତ୍ତିତ ଏବଂ ବ୍ୟାବର୍ତ୍ତନୀୟ ଉଭୟର ଉଦ୍ଦେଶ୍ୟ ପଦ ସମାନ ରହିଲା। ବ୍ୟାବର୍ତ୍ତିତର ବିଧେୟ ପଦଟା ବ୍ୟାବର୍ତ୍ତନୀୟର ବିରୁଦ୍ଧ ପଦ ରହିଲା। ଏଠି ରାଜାକୁ ରାଜା ରହିଲା, ଏଠି ବିଜ୍ଞର ହେଲା ଅବିଜ୍ଞ, ଆର ବିରୁଦ୍ଧ ପଦ ରହିଲା। ପରିମାଣ ନାଇଁ, ଗୁଣ ଅନୁସାରେ ଏଇଟା ହେଲା ନଞ୍ଜର୍ଥକ, ଇଏ ହେଲା ସଦର୍ଥକ। ବ୍ୟାବର୍ତ୍ତନୀୟ ଯେତେବେଳେ ନଞ୍ଜର୍ଥକ ହେଉଛି, ବ୍ୟାବର୍ତ୍ତିତ ଏଇଟା ହେଲା ସଦର୍ଥକ। ତେଣୁ ଏହାର ଗୁଣର ମଧ୍ୟ ପରିବର୍ତ୍ତନ ଘଟିଲା, ବିପରୀତ ହେଲା। ଇଏ ଯାହା ରହୁଛି ତାର ବିପରୀତ ହେଲା ଏଟା। ପରିମାଣ ଦୃଷ୍ଟିରୁ ଦେଖିଲେ ବ୍ୟାବର୍ତ୍ତନୀୟ ପରିମାଣ ହେଲା ସାମାନ୍ୟ ବିଶେଷ, ବ୍ୟାବର୍ତ୍ତିତ ମଧ୍ୟ ବିଶେଷ ହେଲା। ଏଠି ପରିମାଣଟା ସମାନ ରହିଲା। ତାପରେ ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରୁଛି, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରୁନାହିଁ। ତେଣୁ ଆମର ସିଦ୍ଧାନ୍ତରେ ଯଦି କୌଣସି ପଦ ବ୍ୟାପ୍ତ ହେଉନାହିଁ, ତାହେଲେ ଆମେ ଦେଖିବା ନାହିଁ ସେଟା ହେତୁ ବାକ୍ୟରେ ବ୍ୟାପ୍ତ ହେଉଛି କି ନାହିଁ। ତେଣୁ ଏଠି ସିଦ୍ଧାନ୍ତର ବା ବ୍ୟାବର୍ତ୍ତିତରେ କୌଣସି ପଦ ବ୍ୟାପ୍ତ ହେଉନି, ତେଣୁ ବ୍ୟାବର୍ତ୍ତନରେ ବ୍ୟାପ୍ତ ହେଲେ ଆମର କିଛି ଅସୁବିଧା ନାହିଁ। ତେଣୁ ଏଠି ମଧ୍ୟ ବ୍ୟାବର୍ତ୍ତନର କୌଣସି ପ୍ରକାର ନିୟମ ଏଠି ଭଙ୍ଗ ହେଇପାରୁ ନାହିଁ। ତେଣୁ ଇ ଓ ତର୍କ ବାକ୍ୟରୁ ଆମେ ବ୍ୟାବର୍ତ୍ତନ କଲେ ଆମେ କ'ଣ ପାଇଲେ? ଇ ତର୍କ ବାକ୍ୟ ପାଇଲେ। ଆମେ ଯଦି ବର୍ତ୍ତମାନ ସମରାଇଜ କରିଦେବା ବା ତାକୁ ସାରାଂଶ ରଖିବା, ତାହେଲେ ଆମେ ଆ ତର୍କ ବାକ୍ୟରୁ ଆମେ କ'ଣ ପାଇଲେ? ବ୍ୟାବର୍ତ୍ତିତ କରିକି ଆମେ ଏ ପାଇଲେ। ଏ ତର୍କ ବାକ୍ୟକୁ ଆମେ ବ୍ୟାବର୍ତ୍ତିତ କରିକି ଆମେ କ'ଣ ପାଇଲେ? ଇ ସରି ଆ ପାଇଲେ, ଆ ତର୍କ ବାକ୍ୟ ପାଇଲେ। ଇ ତର୍କ ବାକ୍ୟକୁ ଆମେ ବ୍ୟାବର୍ତ୍ତିତ କରି ପାଇଲେ ଓ ପାଇଲେ। ଓ ତର୍କ ବାକ୍ୟରୁ ଆମେ ପାଇଲେ ଇ ପାଇଲେ। ଇଏ ହେଲା ଆମର ବ୍ୟାବର୍ତ୍ତନର ନିୟମ ଗୁଡ଼ିକ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ହେଲା ଏ, ଏ ତର୍କ ବାକ୍ୟର ଆ, ଇ ର ଓ, ଓ ର ଇ। ଆମେ ଏତିକି ଆର ବ୍ୟାବର୍ତ୍ତନ ହେଲା ଏ, ଏ ର ହେଲା ଆ, ଇ ର ଓ, ଓ ର ଇ। ଇଏ ହେଲା ବ୍ୟାବର୍ତ୍ତନ। ଆଉ ଗୋଟେ ୟାର ଅଛି, ବ୍ୟାବର୍ତ୍ତନୀର ଗୋଟେ ଦୋଷ ଅଛି, ସେଟାକୁ ଆମେ କହୁଛନ୍ତି ବସ୍ତୁଗତ ବ୍ୟାବର୍ତ୍ତନ, ଯେଉଁଠିକି ଆମେ ଏହାର ବ୍ୟାବର୍ତ୍ତନର ନିୟମଟାକୁ ଟିକେ ଭଙ୍ଗ କରୁଛନ୍ତି। ସେଟା ହେଲା ଏକ ତର୍କ ଦୋଷ ବା ବ୍ୟାବର୍ତ୍ତନର ଦୋଷ ହୋଇଯାଇଥିଲା ବସ୍ତୁଗତ ବ୍ୟାବର୍ତ୍ତନ ବା ମେଟେରିଆଲ ଅବସ୍ଥାନ। ବସ୍ତୁଗତ ବ୍ୟାବର୍ତ୍ତନ, ଏଟାକୁ ଆମେ କହୁଛନ୍ତି ମେଟେରିଆଲ ଅବର୍ଷନ। ବ୍ୟାବର୍ତ୍ତନଟା ତ ଅବର୍ଷନ ନା। ସେଟା ବସ୍ତୁଗତ ବ୍ୟାବର୍ତ୍ତନ, ମେଟେରିଆଲ ଅବର୍ଷନ। ଏଥିରେ କ'ଣ ହେଉଛି? ଉଦ୍ଦେଶ୍ୟ ଏବଂ ବିଧେୟ ଉଭୟର ବିରୁଦ୍ଧ ବା ବିପରୀତ ହେଉଛି। ଏଠି ଆମର ବ୍ୟାବର୍ତ୍ତନ ନିୟମ ଅନୁସାରେ ଉଦ୍ଦେଶ୍ୟଟା ସମାନ ରହୁଥିଲା, ବିଧେୟର ବିରୁଦ୍ଧ ପଦ ବା ବିପରୀତ ହେଉଥିଲା। ଏଠି ବସ୍ତୁଗତ ବ୍ୟାବର୍ତ୍ତନରେ କ'ଣ ହେଉଛି? ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ କାହାର ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ଏବଂ ବିଭବ ଉଭୟର ବ୍ୟାବର୍ତ୍ତନୀୟର ବିରୁଦ୍ଧ ବା ବିପରୀତ ହେଉଛି। ଉଦାହରଣ ସ୍ୱରୂପ ଆମେ କହିବା ଆଲୋକ ଆରାମଦାୟକ, ଅନ୍ଧକାର କଷ୍ଟଦାୟକ। ଆଲୋକର ବିପରୀତ ହେଲା ଅନ୍ଧକାର, ଆରାମର ହେଲା କଷ୍ଟ। ତେଣୁ ଇଏ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ଉଭୟର ବିରୁଦ୍ଧ ପଦ ଆମେ ନେଲେ। ଏଇଟା ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ଉଭୟର ବିରୁଦ୍ଧ ବା ବିପରୀତ ପଦ ଆମେ ନେଇଛନ୍ତି। କିନ୍ତୁ ଆମର ବ୍ୟାବର୍ତ୍ତନ ନିୟମ ଅନୁସାରେ କ'ଣ ଉଦ୍ଦେଶ୍ୟଟା ସମାନ ରହିବ, ବିଧେୟର ବିରୁଦ୍ଧ ହେବ। ଏଠି କ'ଣ ହେଉଛି? ଆମେ ଉଦ୍ଦେଶ୍ୟ ଏବଂ ବିଧେୟ ଉଭୟର ଆମେ କ'ଣ କଲେ? ବିରୁଦ୍ଧ ପଦ ଆମେ ନେଲେ। ତେଣୁ ଏହା ହେଲା ଗୋଟେ ବସ୍ତୁଗତ ବ୍ୟାବର୍ତ୍ତନ। ଏହା ହେଉଛି ଗୋଟେ ଆମର ଦୋଷ, ବ୍ୟାବର୍ତ୍ତନର ଏକ ଦୋଷ ବା ଫାଲାସି ଅଫ ଅବର୍ଷନ। ଏଟା this a fallacy of aversion or ବ୍ୟାବର୍ତ୍ତନର ଏକ ଦୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବସ୍ତୁଗତ ବ୍ୟାବର୍ତ୍ତନ। ତେଣୁ ଆମର ଏଠି ବର୍ତ୍ତମାନ ବ୍ୟାବର୍ତ୍ତନର ବିଷୟରେ ଆମେ ପଢ଼ିଲେ, ଏବେ ଡିସ୍କସନ୍ କଲେ। Thank you.